ଲେଟେଷ୍ଟ ଅପଡେଟ୍ସ ପାଇଁ ଅଲ୍ଟ୍ରା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
अद्भुत अदम्य साहस की परिभाषा है ये, मिटती मानवता की एक आशा है ये, सृष्टि की शक्ति का वरदान है ये। अवतार नहीं है ये, इंसान है। शक्तिमान, शक्तिमान, शक्तिमान। ये आत्मशक्ति है, दुनिया बदल सकती है, फूलों में ढल सकती है, शोलों से जल सकती है। होता है जब आदमी को अपना ज्ञान, कहलाया वो शक्तिमान, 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 शक्तिमान।
ଏହି କାହାଣୀର ସମସ୍ତ ପାତ୍ର ଏବଂ ଘଟଣା କାଳ୍ପନିକ ଅଟେ, ଯାହାର କୌଣସି ବ୍ୟକ୍ତି କିମ୍ବା ଘଟଣା ସହିତ କୌଣସି ସମ୍ବନ୍ଧ ନାହିଁ। ଯଦି କୌଣସି ଘଟଣା ସହିତ ଏହାର ସମାନତା ରହେ, ତାହେଲେ ଏହାକୁ କେବଳ ସଂଯୋଗ ବୋଲି କୁହାଯିବ।
ତମେ ମୋ ପାଇଁ ଉପହାର ନେଇ ଆସିଛ?
ହଁ, ଉପହାର ଦ୍ୱାରା ପ୍ରେମ ବଢ଼ିଥାଏ।
କୁହ ନା ଶକ୍ତିମାନ, ତମେ କାହିଁକି କିଛି କହୁନ? ୟାର ବାପା ବଞ୍ଚିଛନ୍ତି ନା? କୁହ, କୁହ।
ଗୀତା!
ଏବେ ଏ ପାପି ବି ବିନାଶ ଲୀଳା କରି ପ୍ରକୃତିର ନିୟମକୁ ଭାଙ୍ଗୁଛି। ପ୍ରକୃତି ୟାକୁ ଅବଶ୍ୟ ଦଣ୍ଡିତ କରିବ।
ରହିଯାଅ।
ଶକ୍ତିମାନ, ହଁ? ଶକ୍ତିମାନ, ତମେ ଏତେ ସମୟ ଯାଏଁ କୋଉଠି ଥିଲ? ଦେଖ ନା, ଇଏ କେତେ ବିନାଶ କରିସାରିଛି।
ଏବେ ଆଗକୁ ଦେଖନ୍ତୁ।
ଭଲ ହେଲା, ଭଲ ହେଲା, ଆସିଗଲ ତମେ। ମୋ ହାତରେ ମରିବାକୁ ପଡ଼ିବ ତୁମକୁ, ଭୁଲ ନାହିଁ। ଏ ପ୍ରୟାସ ତମେ ପୂର୍ବରୁ କରିସାରିଛ, ମରିବାକୁ ପଡ଼ିବ। ତୁମର ଅଧିକାଂଶ ଶକ୍ତି ତୁମେ ବିନାଶ କରିବାରେ ସାରି ଦେଇଛ। ଏବେ ମୋ ସହିତ କଣ ଲଢ଼ିବ? ଲଢ଼ିବି, ଲଢ଼ିବି।
ମୁଁ ୟା ସହିତ ଲଢ଼େଇ କରିପାରିବି ନାହିଁ। ହେଲେ ୟାକୁ ହରେଇବି କେମିତି ଗୀତା?
ଇଏ ତମେ କଣ କରୁଛ? ଇଏ ତମେ ଠିକ କରୁନ। ଶକ୍ତିମାନ, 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 ଶକ୍ତିମାନ।
ବହୁତ କରିସାରିଲଣି ତୁମ ଶକ୍ତିର ଦୁରୁପଯୋଗ। ଏବେ ଆଉ ସେ ଶକ୍ତି ତୁମ ପାଖରେ ରହିବ ନାହିଁ। ଛଡ଼େଇ ନେବି ମୁଁ ସେଇ ଶକ୍ତିକୁ। ନାଇଁ ନାଇଁ, ଶକ୍ତି ଛଡ଼େଇ ନିଅ ନାହିଁ ମୋର। ଗୀତାକୁ କରୁଛି ବହୁତ ପ୍ରେମ। ମୁଁ କରୁଛି ଗୀତାଙ୍କୁ ପ୍ରେମ। ପ୍ରେମ ତ ମଣିଷକୁ ତ୍ୟାଗ ଶିଖାଇଥାଏ, ହେଲେ ତମେ ତ ସ୍ୱାର୍ଥପର। ଏମିତି ପ୍ରେମର ସମାଜରେ ରହିବା ଉଚିତ ନୁହଁ। ମୁଁ ଜାଣିଛି ତମକୁ ଯଦି ଛାଡ଼ିଦେବି ତାହେଲେ ତମେ ପୁଣି ନିଜ ଶକ୍ତି ବ୍ୟବହାର କରି ସମାଜ ପାଇଁ ଅସୁବିଧା ସୃଷ୍ଟି କରିବ। ତେଣୁ ମୁଁ ତୁମର ସବୁ ଶକ୍ତି ଛଡ଼ାଇ ନେଇ ତମକୁ ଏମିତି ଜାଗାରେ ପହଞ୍ଚାଇ ଦେବି ଯୋଉଠୁ ତମେ ଫେରି ଆସିପାରିବ ନାହିଁ। ନାଇଁ।
ଶକ୍ତିମାନ,
କ୍ଲୋନର କାହାଣୀ ମୁଁ ଶେଷ କରିଦେଲି। ଆସ ଘରକୁ ଯିବା। ଏବେ ଯିବି।
ହଁ,
ତୁମ ଘର ଆସିଗଲା। ମୁଁ ଏବେ ଆସିଲି। ଏବେ ଶକ୍ତିମାନ ହେଇ ତମକୁ କେହି ହଇରାଣ କରିବେ ନାହିଁ।
ଗୋଟେ କଥା ବୁଝିପାରିଲିନି ଶକ୍ତିମାନ।
କ'ଣ?
ତମେ ଏତେବେଳ ଯାଏ କୋଉଠି ଥିଲ? ଏତେ ସବୁ ଘଟିଗଲା, ସେ ମତେ କିଡନାପ କଲା, ସହର ଯାକ ନଷ୍ଟଭ୍ରଷ୍ଟ କଲା। ମୋ ନଜରରେ ଶକ୍ତିମାନ ହବା ପାଇଁ ସେ ପୁଣି ସବୁ ଠିକ୍ କରିଦେଲା। ମୁଁ ତ ତାକୁ ଶକ୍ତିମାନ ଭାବି ନେଇଥିଲି ଆଉ ତା ସହିତ ବୁଲିବାକୁ ଚାଲିଗଲି। ଆଉ ତାପରେ ଆମ ବାହାଘର ଆନାଉନ୍ସମେଣ୍ଟ ବି ସେ କରିଦେଲା। ହେଲେ ତମେ ଏତେ ଡେରି ଯାଏ କୋଉଠି ଥିଲ? ଇଏ ତ ଭଲ ହେଲା ଯେ ସେ ହାରର ଘଟଣା ବାହାରକୁ ଆସିଲା ଆଉ ତାପରେ ମୁଁ ଜାଣିପାରିଲି ଯେ ସେ ଶକ୍ତିମାନ ନୁହଁ ବୋଲି। ଯଦି ସେ ମତେ କୁଆଡ଼େ ନେଇଯାଇଥାନ୍ତେ ତାହେଲେ?
ହେଲେ ତ ସେମିତି ହେଲା ନାହିଁ।
ହେଲେ ତମେ ପୂର୍ବରୁ କାହିଁକି ଆସିଲନି?
ସମୟ ପୂର୍ବରୁ କିଛି ବି ହୁଏ ନାହିଁ ଗୀତା। ଖାଲି ଏଇ କଥା ବୁଝିନିଅ, ଯଦି ସିଏ ନ ଆସିଥାନ୍ତା ହୁଏତ ମୁଁ ଆଉ କେବେ ଆସିପାରିନଥାନ୍ତି। ସେ ରୁମ୍ ଭିତରେ କ'ଣ ଗୀତା?
ସିଏ ମୋ ବାପାଙ୍କ ରୁମ୍ ଥିଲା, ଯାହାକୁ ସେ ସବୁବେଳେ ବନ୍ଦ ରଖୁଥିଲେ। ଆଜି ବୋଧେ ମା ଖୋଲି ଦେଇଛନ୍ତି।
ହେଲେ ସେ ନରକଙ୍କାଳ?
ଆଠାରୁ ବି ଆହୁରି ବହୁତ ରହସ୍ୟମୟୀ ଜିନିଷ ଅଛି ତା ଭିତରେ। ବାପା ତାଙ୍କ ରିସର୍ଚ୍ଚ ପାଇଁ ସବୁକୁ ଏକାଠି କରନ୍ତି। ତମେ ଦେଖିବାକୁ ଚାହିଁବ?
ରହସ୍ୟ ଜିନିଷ ହେଇପାରେ। ତା ଭିତରୁ ରଞ୍ଜିତ ସିଂଙ୍କ ବିଷୟରେ କିଛି ସୁରାକ ମିଳିପାରେ। ତାର ରହସ୍ୟ କେବଳ ପ୍ରଫେସର ବିଶ୍ୱାସ ଜାଣିଥିଲେ। ଚାଲ।
ଚାଲ, ଆସ।
ସତରେ ଇଏ ଗୋଟେ ରହସ୍ୟମୟୀ ରୁମ୍।
ହଁ, ପ୍ରକୃତିର ରହସ୍ୟକୁ ଖୋଜିବାକୁ ବାପା ଏସବୁ ଜିନିଷକୁ ଏକାଠି କରିଥିଲେ। ପାରାନର୍ମାଲ ରିସର୍ଚ୍ଚର ଥିଲେ ସିଏ। ବରଂ ବାପା ହିଁ ମତେ ତମ ବିଷୟରେ କହିଥିଲେ ଯେ ତମେ ଜଣେ ଯୋଗୀ ବୋଲି।
ହଁ, ଠିକ୍ କହିଥିଲେ। ଯୋଗ ମଧ୍ୟ ଗୋଟେ ପାରାନୋମିଜ।
ହେଲେ ଶକ୍ତିମାନ, ଯୋଗ ଜିନିଷ କ'ଣ?
ଯୋଗର ମାନେ ହେଉଛି ଯୋଡ଼ିବା।
ଯୋଡ଼ିବା ମାନେ?
ଯୋଡ଼ିବା ମାନେ ଆତ୍ମାକୁ ପରମାତ୍ମାଙ୍କ ସହ ଯୋଡ଼ିବା, ଶରୀରକୁ ଆତ୍ମା ସହିତ ଯୋଡ଼ିବା, ମନକୁ ମସ୍ତିଷ୍କ ସହିତ ଯୋଡ଼ିବା। ଏସବୁ ଜିନିଷକୁ ପରସ୍ପର ଭିତରେ ଯୋଡ଼ିବାକୁ ହିଁ ଯୋଗ କୁହାଯାଏ। ବହୁତ ପୁରୁଣା ବହି ଏକାଠି କରି ରଖିଛନ୍ତି ତୁମ ବାପା।
ହଁ, ଆକୁ ଦେଖ। ବାପା ନିଜ ଜୀବନ ସହିତ ଖେଳିକି ଆକୁ ଆଣିଥିଲେ। ଆ ଭିତରେ ଯାଦୁଗରମାନଙ୍କ ବିଷୟରେ ବହୁତ କିଛି ଲେଖା ହେଇଛି। ବାପା ତାଙ୍କ ଭାଷା ବି ଜାଣିଥିଲେ। ତମେ ୟାକୁ ପଢ଼ିପାରିବ?
ହଁ। ଏଥିରେ ଲେଖା ହେଇଛି, ଆମେ ଯାହା କିଛି ବି ଆମ ଆଖିରେ ଦେଖିଥାଉ ତାହା ହିଁ ହେଉଛି ଯାଦୁ, ପ୍ରକୃତିର ଯାଦୁ। ପ୍ରକୃତିର ଯାଦୁଠୁ ବଡ଼ ଏ ଦୁନିଆରେ ଆଉ କିଛି ବି ଯାଦୁ ନାହିଁ। ଯଦି ବୁଝିବାର ଅଛି ତାହେଲେ ପ୍ରକୃତିର ଯାଦୁକୁ ବୁଝ, ତମକୁ ବି ଯାଦୁ ଆସିଯିବ। Interesting, very interesting.
ପ୍ରକୃତିର ଯାଦୁକୁ ବୁଝିବା ପାଇଁ ବାପା ଏସବୁ ଜିନିଷକୁ ଏକାଠି କରିଥିଲେ। ହେଲେ ଏଇସବୁ ପାଇଁ ବାପାଙ୍କର ମୃତ୍ୟୁ ହେଇଗଲା। ବାପା ତିଆରି କରିଥିବା ଜଡ଼ିବୁଟିରେ ଜୟକାଲ ବାପାଙ୍କୁ ଶୈତାନ ବନେଇଦେଲା।
କାହିଁକି ନା ଜୟକାଲ ନିଜେ ଗୋଟେ ଶୈତାନ ଥିଲା। ଯଦି ତୁମ ବାପାଙ୍କ ହାତ ତିଆରି ଜଡ଼ିବୁଟି ଭଲ ବୈଜ୍ଞାନିକଙ୍କ ହାତରେ ଥାନ୍ତା, ତାହେଲେ ସେ ସମାଜର କଲ୍ୟାଣ ବିଷୟରେ ଭାବିଥାନ୍ତେ। ହେଲେ ତୁମ ବାପାଙ୍କର ଏହି ରିସର୍ଚ୍ଚକୁ ବେକାରରେ ଯିବାକୁ ଦବନି ଗୀତା। ଏସବୁ ଜିନିଷକୁ ଅନୁସନ୍ଧାନ କେନ୍ଦ୍ରକୁ ଦେଇଦେବ। ସେ ନିଜ ରିସର୍ଚ୍ଚ ଦ୍ୱାରା ଯାହା ବି କିଛି ଲେଖିଛନ୍ତି, ସେଥିରେ ଆମ ବୈଜ୍ଞାନିକମାନଙ୍କର ବହୁତ ଲାଭ ହେବ। ଆଉ ବୋଧହୁଏ ଏ ରୁମ୍ ଭିତରେ ରଞ୍ଜିତ ସିଂଙ୍କର ରହସ୍ୟ ଲୁଚିକି ଥିବ, ଯାହାକୁ ଖାଲି ତୁମ ବାପା ଜାଣିଥିଲେ।
ରଞ୍ଜିତ ସିଂ?
ହଁ।
ଇଏ ସିଏ ନା ଯାହାକୁ ମୋ ବାପା ତୁମ ବାପା ବୋଲି ଭାବୁଥିଲେ?
ହଁ, ସେଇ ରଞ୍ଜିତ ସିଂ। ହୁଏତ ଏ ବହିରେ ରଞ୍ଜିତ ସିଂଙ୍କ ବିଷୟରେ କିଛି ଲେଖା ହେଇଥିବ। ଇଏ କ'ଣ? ରଞ୍ଜିତ ସିଂ ଆଉ କାରାଡୁଙ୍ଗା ଘାଟିର ରହସ୍ୟ।
ଏଥିରେ ବୋଧେ କିଛି ନା କିଛି ଥିବ।
ଦେଖାଅ ମତେ। ମା।
ଆରେ, ତମେ ଦି ଜଣ କେତେବେଳେ ଆସିଲ?
ବାସ୍ କିଛି ସମୟ ପୂର୍ବରୁ ଆସିଲୁ ମା। ବାପାଙ୍କ ରୁମ୍ ଖୋଲା ଦେଖିଲୁ ତ ଭିତରକୁ ଆସିଗଲୁ।
ହଁ, ସଫାସଫି କରିବା ପରେ ତରତର ହେଇ କବାଟ ଦେବାକୁ ଭୁଲି ଯାଇଥିଲି। ଏବେ ମନେ ପଡ଼ିଗଲା ତ ସେଥିପାଇଁ ବନ୍ଦ କରିବାକୁ ଆସିଲି।
ଭଲ ହେଲା ଆପଣ ଭୁଲି ଯାଇଥିଲେ, ନହେଲେ ମୁଁ ଏ ମୂଲ୍ୟବାନ ରହସ୍ୟ ଜାଣିପାରିନଥାନ୍ତି।
ଏଇ ରହସ୍ୟ ତ ତାଙ୍କ ଜୀବନର ପୁଞ୍ଜି। ଭଲ ହେଲା ତମେ ଆସିଗଲ, ମୋର ତମ ସହିତ କଥା ଥିଲା।
ଆଜ୍ଞା, କୁହନ୍ତୁ।
ତମ ଦି ଜଣଙ୍କର ବାହାଘର ବିଷୟରେ। ତମେ ଦୁଇ ଜଣ ମିଶିକି ବାହାଘର ଦିନ ସ୍ଥିର କର। ୟା ବାପାଙ୍କ ବିନା ସବୁ ଜିନିଷ ମତେ ହିଁ କରିବାକୁ ପଡ଼ିବ ନା। ତମେ ଦି ଜଣ ସ୍ଥିର କର, ଆଉ ମୁଁ ଚା ଆଣିକି ଆସୁଛି।
ବାହାଘର? ଇଏ କ'ଣ କହୁଛନ୍ତି?
ମାଙ୍କୁ ବୋଧେ ତମ କ୍ଲୋନ ବିଷୟରେ କିଛି ଜଣା ନାହିଁ। ସେ ତ ବୋଧେ ଏବେ ବି ଭାବୁଛନ୍ତି ଯେ ତମର ଆଉ ମୋର ବାହାଘର ହବ ବୋଲି।
ଓହ, ତାହେଲେ ତମେ ତାଙ୍କୁ କହିଲନି କାହିଁକି?
ମୁଁ ପ୍ରଥମେ ତମକୁ ପଚାରିବାକୁ ଚାହୁଁଥିଲି।
କ'ଣ?
କ'ଣ ତମେ ଚାହୁଁନ ଯେ ଆମର ବାହାଘର ହଉ ବୋଲି?
ବାହାଘର?
ହଁ, ବାହାଘର। କ'ଣ ତମେ ମତେ ପ୍ରେମ କରନି?
ପ୍ରେମ?
ହଁ, ପ୍ରେମ। ତମେ କେବେ କହିନ, ହେଲେ ତମ ଆଖି ସବୁବେଳେ କୁହେ ଯେ ତମେ ମତେ ପ୍ରେମ କର। ହେଲେ ଆଜି ମୁଁ ତମ ମୁହଁରୁ ଶୁଣିବାକୁ ଚାହୁଁଛି।
ପ୍ରେମ କରିବା ଏକ ବହୁତ ବଡ଼ କଥା, ହେଲେ ଜରୁରୀ ନୁହେଁ ଯେ ୟାକୁ ପ୍ରକାଶ କରିବା।
ମାନେ ତମେ ସତରେ ମତେ ଭଲ ପାଅ?
ହଁ, ହେଲେ।
ହେଲେ କ'ଣ?
ହେଲେ ଆମର ବାହାଘର ହେଇପାରିବନି।
କାହିଁକି?
ମୋର ପ୍ରେମରେ ମିଳନର କୌଣସି ସ୍ଥାନ ନାହିଁ ଗୀତା।
ଇଏ ତମେ କ'ଣ କହୁଛ ଶକ୍ତିମାନ?
ଯାହା ସତ ମୁଁ କହୁଛି, ଆମର ମିଳନ କେବେ ହେଇପାରିବନି।
ହେଲେ କାହିଁକି? ଆମର ମିଳନ କାହିଁକି ହେଇପାରିବନି ଶକ୍ତିମାନ?
କାହିଁକି ନା ମୋ କର୍ତ୍ତବ୍ୟ ଏହାର ଆଜ୍ଞା ମତେ ଦେଉନାହିଁ। ମୁଁ ମୋ ପ୍ରତିଜ୍ଞାରେ ବନ୍ଧା ଗୀତା।
କ'ଣ ତମେ ବାହା ହବନି ବୋଲି ପ୍ରତିଜ୍ଞା କରିଛ?
ନାଇଁ।
ତାହେଲେ?
ସଂସାରର ସମସ୍ତ ପାପକୁ ବିନାଶ କରିବାର ଯେଉଁ ପ୍ରତିଜ୍ଞା ମୁଁ ନେଇଛି, ତାକୁ ପୂରଣ କରିବା ପାଇଁ ମୁଁ ତୁମକୁ ବାହା ହେଇପାରିବି ନାହିଁ।
ହେଲେ କାହିଁକି?
ପ୍ରେମ ମଣିଷକୁ ମୋହରେ ବାନ୍ଧି ଦିଏ। ମୋହ ମନୁଷ୍ୟର ଦୁର୍ବଳତା ଗୀତା, ଆଉ ଦୁର୍ବଳ ମଣିଷ କେବେ ବି ଯୁଦ୍ଧ ଲଢ଼ିପାରିବ ନାହିଁ। କାହିଁକି ନା ମୋ ଗୁରୁଦେବ ଏ ସଂସାରରେ ମୋତେ କେବଳ ସତ୍ୟର ପବିତ୍ର ଲଢ଼େଇ ଲଢ଼ିବାକୁ ପଠାଇଛନ୍ତି।
ପ୍ରେମ ମୋହ ନୁହଁ ଶକ୍ତିମାନ। ହେଲେ ତମେ ଏମିତି କାହିଁକି ଭାବୁଛ ଯେ ମୋ ପ୍ରେମର ମୋହ ତମକୁ ବାନ୍ଧିଦବ?
କାହିଁକି ନା ଏମିତି ହେଇସାରିଛି ଗୀତା। ଗୋଟେ ଥର ମୁଁ ତୁମ ପ୍ରେମରେ ବଶ ହେଇସାରିଛି ଗୀତା। ତୁମ ପ୍ରେମର ମୋହରେ ପଡ଼ି ମୁଁ ପ୍ରକୃତି ସହିତ ବିଦ୍ରୋହ କରିସାରିଛି ଗୀତା। ମୁଁ ପ୍ରକୃତିର ନିୟମକୁ ଭାଙ୍ଗିଛି।
କ'ଣ?
ହଁ, ଅନ୍ତରୀକ୍ଷରେ ତୁମର ମୃତ୍ୟୁ ହୋଇସାରିଥିଲା, ଆଉ ମୋର ମୋହ ଏକଥା ମାନୁନଥିଲା ଯେ ତମର ମୃତ୍ୟୁ ହେଇଯାଉ। ସେଥିପାଇଁ ମୁଁ ପ୍ରକୃତି ସହିତ ବିଦ୍ରୋହ କରି ତୁମକୁ ପୁନର୍ଜନ୍ମ ଦେଲି।
ନାଇଁ, ଏମିତି ହେଇପାରିବନି ଶକ୍ତିମାନ, ଏମିତି ହେଇପାରିବନି।
ଏମିତି ହେଇଛି ଗୀତା, ଏମିତି ହେଇଛି।
ନାଇଁ ଶକ୍ତିମାନ, ଏମିତି ହେଇପାରିବନି। ଶକ୍ତିମାନ ଏମିତି କରିପାରିବନି।
ହଁ, ଶକ୍ତିମାନ ଏମିତି କରିପାରିବ ନାହିଁ। ହେଲେ ଶକ୍ତିମାନ ଏପରି କଲା।
ନାଇଁ।
କାହିଁକି ନା ତୁମ ମୋହରେ ପାଗଳ ହୋଇଯାଇଥିଲି ମୁଁ। ତୁମରି ମୋହ ମୋ ଦ୍ୱାରା ଏମିତି ଅନର୍ଥ କରାଇଦେଲା ଯାହା ମୋତେ କରିବାର ନଥିଲା। ତମକୁ ଜୀବିତ କରି ପ୍ରକୃତି ସହିତ ବିଦ୍ରୋହ କଲି ମୁଁ। ପ୍ରକୃତିର ନିୟମକୁ ଭାଙ୍ଗି ଦେଇଥିଲି ମୁଁ। ଆଉ ପ୍ରକୃତି ବି ମୋଠୁ ମୋର ସବୁ ଶକ୍ତି ଛଡ଼ାଇ ନେଇଥିଲା, ଶକ୍ତିହୀନ କରିଦେଇଥିଲା ମୋତେ। ସେଥିପାଇଁ ମୁଁ ସେତେବେଳେ ଆସିପାରିଲି ନାହିଁ ଯେତେବେଳେ କ୍ଲୋନ ପ୍ରଥମ ଥର ତୁମର ଅପହରଣ କରି ସହରରେ ବିନାଶ କରୁଥିଲା, କାହିଁକିନା ସେତେବେଳେ ମୁଁ ଶକ୍ତିହୀନ ହୋଇଯାଇଥିଲି।
ବହୁତ କଷ୍ଟରେ ସେ ମୋହର ବନ୍ଧନରୁ ଏବେ ମୁଁ ବାହାରି ସାରିଛି ଗୀତା, ଏବଂ ପ୍ରକୃତି ବି ମୋତେ ସବୁ ଶକ୍ତି ଫେରାଇ ଦେଇଛି। ହେଲେ ମୁଁ ଏବେ ସେ ଶକ୍ତିକୁ ହରାଇବାକୁ ଚାହୁଁନାହିଁ ଗୀତା। ଏ ଶକ୍ତି ମୋତେ ସମାଜକୁ ରକ୍ଷା କରିବାକୁ ମିଳିଛି। ହଁ ଗୀତା, ସମାଜକୁ ରକ୍ଷା କରିବାକୁ ମିଳିଛି। ୟାକୁ ହରାଇ ଦେଇ ମୁଁ ସମାଜଠାରୁ ତାର ଅଧିକାର ଛଡ଼ାଇବାକୁ ଚାହୁଁନି ଗୀତା। ମୁଁ ବିବଶ ଗୀତା, ମତେ ବୁଝ। ନିଜ କର୍ତ୍ତବ୍ୟ ପାଇଁ ମୋ ପ୍ରେମକୁ ମୋତେ ବଳିଦାନ ଦେବାକୁ ପଡ଼ିବ। ମୁଁ ତୁମ ସହିତ କୌଣସି ବନ୍ଧନରେ ବାନ୍ଧି ହେଇପାରିବି ନାହିଁ।
ଏତେ ସବୁ ହେଇଗଲା ଆଉ ତମେ ମତେ ଆଜି କହୁଛ? କାହିଁକି ଶକ୍ତିମାନ? ହେଲେ କାହିଁକି ମତେ ବଞ୍ଚେଇଥିଲ ଶକ୍ତିମାନ? କାହିଁକି ମତେ ବଞ୍ଚେଇଥିଲ? ମୋ ପାଖରେ ଏମିତି କଣ ଅଛି ଶକ୍ତିମାନ? ଏ ଦୁନିଆରେ ମତେ ଦ୍ୱିତୀୟ ଶକ୍ତିମାନ ମିଳିପାରିବେନି, କିନ୍ତୁ ମୋ ପରି ହଜାର ହଜାର ଲକ୍ଷ ଲକ୍ଷ ଗୀତା ବିଶ୍ୱାସ ତମକୁ ମିଳିପାରିବେ। ତାହେଲେ ତମେ ପ୍ରକୃତିର ନିୟମକୁ କାହିଁକି ଭାଙ୍ଗିଲ ଶକ୍ତିମାନ, କାହିଁକି?
କାହିଁକି ନା ବାସ୍ତବରେ ମୁଁ କେବଳ ତୁମକୁ ପ୍ରେମ କରିଥିଲି ଗୀତା, ମୁଁ ତୁମକୁ ହରାଇବାକୁ ଚାହୁଁନଥିଲି।
ଆଉ ସେଇଥିପାଇଁ ତମେ ତମ ପ୍ରତିଜ୍ଞା ଭୁଲିଗଲ, ତମେ ପ୍ରକୃତିର ନିୟମକୁ ଭାଙ୍ଗିଦେଲ। ହଁ, ନାଇଁ ଶକ୍ତିମାନ, ଯାହା ବି ହେଲା ବହୁତ ଖରାପ ହେଲା, ବହୁତ ଖରାପ ହେଲା ଶକ୍ତିମାନ। ଏମିତି ହବାର ନଥିଲା। ମୁଁ ତମକୁ ପ୍ରେମ କରେ, ହେଲେ ମୁଁ ତମ କର୍ମ ଆଗରେ କଣ୍ଟା ହବାକୁ ଚାହେଁନି, ଆଉ ନା ମୋ ପ୍ରେମର କିଛି ଆଶା ଅଛି। ସେଥିପାଇଁ ଆଜି ମୁଁ ବି ତୁମ ପରି ଗୋଟେ ପ୍ରତିଜ୍ଞା କରିବି। ମୁଁ ଏ ପ୍ରତିଜ୍ଞା କରୁଛି ଯେ ଏବେଠାରୁ କେବେ ତୁମ ରାସ୍ତାରେ ମୁଁ ବାଧା ହେବିନି। ଏବେ ତମେ ଏଠୁ ଚାଲିଯାଅ ଶକ୍ତିମାନ, ଏହା ପୂର୍ବରୁ କି ମୁଁ ଦୁର୍ବଳ ପଡ଼ିଯାଏ। ତମେ ଏଠୁ ଚାଲିଯାଅ ପ୍ଲିଜ ଶକ୍ତିମାନ, ଚାଲିଯାଅ ତମେ ଏଠୁ, ଚାଲିଯାଅ ପ୍ଲିଜ, ଚାଲିଯାଅ ଏଠୁ।
ଗୀତା, କୋରିଅରରୁ ତୋ ପାଇଁ ଚିଠି ଆସିଛି, ଆମେରିକାରୁ, ୟୁଏନ୍ଓର ହ୍ୟୁମାନ୍ ରାଇଟ୍ସ କମିଶନରୁ। ଏ ଶକ୍ତିମାନ କୁଆଡ଼େ ପଳେଇଲେ? ତମେ ଦି ଜଣ କିଛି ସ୍ଥିର କଲ କି? କଣ ହେଲା ତୋର? ତୁ କାନ୍ଦୁଛୁ କଣ ପାଇଁ? ହେଲେ କଥା କଣ? ଶକ୍ତିମାନ କାହିଁକି ଚାଲିଗଲେ?
ଶକ୍ତିମାନ ଏବେ କେବେ ବି ଆସିବନି ମା, ତମେ ତାକୁ ଭୁଲିଯାଅ।
କଣ କହୁଛୁ? ଆଉ ବାହାଘର କଥା?
ମୁଁ ଏବେ ବାହା ହେଇପାରିବିନି, ଏ ନିଷ୍ପତ୍ତି ମୁଁ ନେଇସାରିଛି।
ବାହା ହବୁନି ଯଦି ତୁ କଣ କରିବୁ?
ମୁଁ କ'ଣ କରିବି ଏକଥା ମୁଁ ଭାବି ସାରିଛି।
ହେଲେ ତମେ କେମିତି ଭାବି ନେଲ ଯେ ତମ ଇସ୍ତଫା ମୁଁ ଗ୍ରହଣ କରିନେବି? ଆଁ?
ସାର୍, ମୁଁ ଏ ଚାକିରି ଛାଡ଼ିବାକୁ ଚାହୁଁଛି, ଆପଣ ମଞ୍ଜୁର କରିନିଅନ୍ତୁ।
ଇଏ ତ ପୁରା ମୋ ମନର କଥା କହୁଛି। ହେଲେ ଏଇଟା ଆର କିଛି ଚାଲ ନୁହେଁ ତ? ଗୀତା, ତମେ ଇସ୍ତଫା କ'ଣ ପାଇଁ ଦଉଛ? ୟାର କାରଣ କ'ଣ? ଇସ୍ତଫା ଦେବାର ଆବଶ୍ୟକ କ'ଣ? ଆଁ?
ସାର୍, ମୋତେ ୟୁଏନ୍ଓରୁ ବହୁତ ବଡ଼ ଅଫର୍ ଆସିଛି।
ଆଚ୍ଛା, UNO।
ହଁ।
ଆଚ୍ଛା, ମାନେ ସଂଯୁକ୍ତ ରାଷ୍ଟ୍ର ସଂଘ।
ହଁ ସାର୍, ସେମାନେ ଚାହୁଁଛନ୍ତି ଯେ ବିଶ୍ୱସାରା ମାନବ ଅଧିକାର ପାଇଁ ମୁଁ ତାଙ୍କ ସହ କାମ କରେ। ଇଏ ମୋର କ୍ୟାରିୟର ପାଇଁ ବହୁତ ବଡ଼ ଅଫର୍ ସାର୍, ମୁଁ ତାକୁ ଛାଡ଼ିବାକୁ ଚାହୁଁନି, କିନ୍ତୁ ଏଥିପାଇଁ ମୋତେ ଏ କାମ ଛାଡ଼ିବାକୁ ପଡ଼ିବ।
ହେଲେ ଗୀତା, ଏତେ ବଡ଼ ଚାକିରି ପାଇଁ ବହୁତ ବଡ଼ କ୍ୱାଲିଫିକେସନ ଆଉ ବହୁତ ପାଠପଢ଼ା ଦରକାର ହୁଏ ନା, ତାହେଲେ ସେମାନେ ତମକୁ କେମିତି ସିଲେକ୍ଟ କଲେ?
ସାର୍, ମୁଁ ଯେଉଁ ସତର ଲଢ଼େଇ ଲଢ଼ୁଛି ନା, ଏଇଟା ହିଁ ମୋର କ୍ୱାଲିଫିକେସନ୍।
ହଁ, ବହୁତ ଭଲ।
ବହୁତ ବଢ଼ିଆ। ତମେ ଯୋଉ ନିଷ୍ପତ୍ତି ନେଇଛ ବହୁତ ଭଲ, ସେଥିପାଇଁ ଆମମାନଙ୍କୁ ବହୁତ ଖୁସି ଲାଗୁଛି। ଦୁଃଖ ତ ଖାଲି ଏଇଥିପାଇଁ ଯେ ତମେ ଆମମାନଙ୍କୁ ଛାଡ଼ିକି ଆମେରିକା ପଳେଇବ।
ପ୍ରଥମେ ତ ସେଇଠିକି ଯିବି ସାର୍, ତାପରେ ସେମାନେ ଯୋଉଠିକି ପଠେଇବେ ମୁଁ ସେଇଠିକି ଯିବି। ତାଙ୍କର ଶାଖା ଦୁନିଆ ଯାକ ଅଛି।
ମାନେ ଇଏ ସବୁଦିନ ପାଇଁ ଆମକୁ ଛାଡ଼ିକି ଏଠୁ ଚାଲି ଯାଉଛି। ୱେଲ୍ ଡନ୍, ୱେଲ୍ ଡନ୍, ବହୁତ ବଢ଼ିଆ। ଏକଥା ଆମକୁ ବହୁତ ଖୁସି ଲାଗିଲା। ଆଉ ଆମେ ତ ଚାହୁଁଥିଲୁ ଯେ ତମେ ବହୁତ ଉନ୍ନତି କର, ଉନ୍ନତି କର, କାହିଁକି ନା ତୁମର ଖୁସିରେ ହିଁ ଆମର ଖୁସି।
Thank you.
ଆଉ ପ୍ରକୃତରେ ମୋ ମନର କଥା କହୁଛି, ମୁଁ କେବେ ବି ଚାହିଁନଥିଲି ଯେ ତମେ ନ୍ୟୁଜ୍ ପେପରରେ କାମ କର ଆଉ ତମେ ଏଠୁ କାମ ଛାଡ଼ି ଚାଲିଯାଅ।
କ'ଣ?
ମାନେ ମୋ କହିବାର ଅର୍ଥ ହେଉଛି, କୋଉଠି ଛୋଟିଆ ନ୍ୟୁଜ୍ ପେପର ଆଉ ତମର ଏତେ ବଡ଼ ଟ୍ୟାଲେଣ୍ଟ, ଆଉ ତମର ଏତେ ବଡ଼ ଟ୍ୟାଲେଣ୍ଟକୁ ଛୋଟିଆ ନ୍ୟୁଜ୍ ପେପର ବରଦାସ୍ତ କରିପାରୁନଥିଲା। ତୁମକୁ ତ ବଡ଼ ଜାଗାରେ ରହିବା ଦରକାର ଯୋଉଠିକି ତମେ ଯାଉଛ। ହଁ ଗୀତା, ତମର ମନେ ଅଛି ମୁଁ ସବୁବେଳେ ତମକୁ କୁହେ ତୁମେ ଦିନେ ନା ଦିନେ ସଫଳ ହବ, ଦିନେ ନା ଦିନେ ସଫଳ ହବ, କହିଥିଲି ନା? ହଁ, ଆରେ ସବୁବେଳେ କହେ ନା ମୁଁ, ହଁ ସବୁବେଳେ କହେ ନା ତମେ ଉନ୍ନତି କରିବ, ଆଉ ସେଦିନ ଆସିଗଲା।
ଆଜ୍ଞା ଆଜ୍ଞା, ହଁ ହଁ, thank you.
Gita, ତମକୁ ନା ଗୋଟେ କଥା ପଚାରିବି।
ଆଜ୍ଞା ପଚାରନ୍ତୁ।
ଦେଖ, ଖରାପ ଭାବିବନି, ମାଇଣ୍ଡ କରିବନି, ମାଇଣ୍ଡ କରିବନି ଗୀତା, ମାଇଣ୍ଡ କରିବନି।
ଠିକ ଅଛି, ପଚାରନ୍ତୁ ନା।
କାଇଁ ଏମିତି ନୁହେଁ ତ ଶକ୍ତିମାନର କ୍ଲୋନ ଶକ୍ତିମାନ ହେଇକି ତୁମ ସହିତ ଧୋକା ଦେଲା ଆଉ ସେଥିପାଇଁ ତମେ ଦୁଃଖୀ ହେଇଗଲ, ଆଉ ସେଇ ଚକ୍କରରେ ତମେ ଏଠୁ ଚାକିରି ଛାଡ଼ି ଦଉଛ?
କ'ଣ?
ଆରେ ଇଏ କଥା କ'ଣ କି, ଗୋଟେ ଯଦି ଝିଅର ବାହାଘର ଠିକ ହେଇଯାଏ, ମାନେ ଫିକ୍ସ ହେଇଯାଏ, ଆଉ ତାପରେ ନ ହୁଏ, ସେଥିରେ ମନ ଦୁଃଖ ହୁଏ ଆଉ ଅପମାନ ବି ଲାଗେ। ତା ମାନେ ହଉଛି ଏଇଆ ଯେ ଦେଖ ଦେଖ ଗୀତା, ତମେ ଏମିତି କର, ତମେ ତୁମ ବାହାଘର ବିଷୟରେ ଶକ୍ତିମାନ ସହିତ ଥରେ କଥାବାର୍ତ୍ତା ହୁଅ। ହଁ, ମୋର ବିଶ୍ୱାସ ଅଛି ସେ ଜମା ମନା କରିବେନି। କଥାବାର୍ତ୍ତା ହେବାର ଅସୁବିଧା କ'ଣ ଅଛି? ତମେ କଥାବାର୍ତ୍ତା ହେଇନ ତ?
ସାର୍, ଏ ସମୟରେ ସବୁଠାରୁ ଜରୁରୀ ମୋ କ୍ୟାରିୟର। ଯାଉଛି।
ହଁ ହଁ ଗୀତା, ତମେ ଯୋଉଠି ବି ରୁହ ଖୁସିରେ ରୁହ, ଶାନ୍ତିରେ ରୁହ। ପୁରା ଷ୍ଟାଫର ଆଶୀର୍ବାଦ ତମ ସାଥିରେ ଅଛି।
Thank you.
ତୁମର ସବୁଦିନ ଖୁସିରେ ବିତୁ ଆଉ ଖୁବ ଉନ୍ନତି କର। ଆଉ ଶୁଣ, ଦେଖ, ଆମକୁ ଜମା ଭୁଲିଯିବନି। ଆମେ ସମସ୍ତେ ମିଶିକି ଏତେ ସୁନ୍ଦର ଭାବରେ ମିଳିମିଶିକିରି କାମ କରିଛେ। ଯେତେବେଳେ ବି ଇଣ୍ଡିଆ ଆସିବ ଆମ ପାଇଁ କିଛି ନା କିଛି ନିହାତି ଆଣିବ। ହଁ, ତା ପାଇଁ ଆମେ ପଇସା ଦେଇଦେବୁ ଭାଇ। ଆରେ ଶୁଣ ଶୁଣ ଶୁଣ, ଯଦି ଟାଇମ୍ ନ ମିଳିବ କିଣିବା ପାଇଁ, ଜାହାଜ ଭିତରେ ଯୋଉ ବାଥରୁମ୍ ଥିବ ସେଠୁ ବଢ଼ିଆ ବଢ଼ିଆ ସାବୁନ ଥିବ, ପରଫ୍ୟୁମ୍ ବି ଥିବ, ତାକୁ ସବୁ ନେଇ ଆସିବ। ତାକୁ ବହୁତ ଲୋକ ନେଇ ଆସନ୍ତି।
କ'ଣ?
ହଁ ହଁ, ତା ପାଇଁ ବି ପଇସା ଦେବାକୁ ପଡ଼େନି।
ନିଶ୍ଚିତ।
ହଁ ଗୀତା।
ଯଦି ମୁଁ ପୁଣି ଫେରିଲି ତେବେ। ଆଚ୍ଛା ସାର୍, ମୁଁ ଚାଲିଲି, ମୋତେ ବହୁତ ଗୁଡ଼ାଏ ପ୍ୟାକିଂ କରିବାର ଅଛି।
ହଁ ହଁ, ତମେ ଆରାମରେ ଯାଅ ଆଉ ତୁମର ସବୁ ପ୍ୟାକିଂ କର। ଆଚ୍ଛା, ଆମ ଷ୍ଟାଫ୍ ମାନଙ୍କୁ ସମସ୍ତଙ୍କୁ କହିଦେଇଛ ଯେ ତମେ ଆମେରିକା ଯାଉଛ ବୋଲି? ମାନେ ଏଇଠି?
ନା, ମୁଁ କାହାକୁ ବି କହିନି।
ଆରେ ତାହେଲେ କିଛି କଥା ନାହିଁ, ଏ ଖୁସି ଖବର ମୁଁ ସମସ୍ତଙ୍କୁ ଜଣେଇବି। ଆସ ଆସ, ମୋ ସହିତ ଆସ। ସାଙ୍ଗମାନେ ଶୁଣ ଶୁଣ ଶୁଣ, ତୁମ ସମସ୍ତଙ୍କ ପାଇଁ ଅତ୍ୟନ୍ତ ଗୋଟିଏ ଆବଶ୍ୟକତା ସୂଚନା ଅଛି।
କଥା କ'ଣ ସାର୍? କ'ଣ ଇଲେକ୍ସନ କ୍ୟାନସେଲ ହେଇଯାଇଛି?
ଆରେ ଇଲେକ୍ସନ ନୁହଁ, ସିଲେକ୍ସନ ହେଇଯାଇଛି, ବହୁତ ବଡ଼ କାମ ପାଇଁ ବହୁତ ବଡ଼ ଜାଗାରେ।
ମାନେ?
ଆରେ ଭାଇ, ସବୁ ଜାଗାରେ ମୁଣ୍ଡ ପୁରେଇବା କ'ଣ ଭଲ? ତମର କିଛି ଜାଣିବା ଦରକାର ନାହିଁ।
ନାଇଁ ସାର୍, ମୁଁ ପଚାରୁଥିଲି କି।
ଆରେ ତମେ ନ ପଚାରିଲେ ବି ମୁଁ ସବୁ କହିବି।
କୁହନ୍ତୁ ସାର୍, କୁହନ୍ତୁ ନା।
ଲେଡିଜ୍ ଆଣ୍ଡ ଜେଣ୍ଟଲମ୍ୟାନ୍, ଭାଇ ଓ ଭଉଣୀମାନେ, ଆଜି ମୁଁ ତୁମମାନଙ୍କୁ ଗୋଟାଏ ଗୁଡ୍ ନ୍ୟୁଜ୍ ଶୁଣାଇବାକୁ ଯାଉଛି। ଏଇଟା ବଡ଼ ଦୁଃଖର ସହିତ କହୁଛି, ଗୁଡ୍ ନ୍ୟୁଜ୍ ଏଇଥିପାଇଁ ଯେ ଆମର ସାଙ୍ଗର ପ୍ରମୋସନ ହେଇଯାଇଛି, ତାଙ୍କୁ ସଫଳତା ମିଳିଛି। ଆଉ ମନ ଦୁଃଖ ଏଇଥିପାଇଁ ଯେ ସେ ସାଙ୍ଗକୁ ଆମମାନଙ୍କୁ ଛାଡ଼ି ଆଜିଠୁ ସବୁଦିନ ପାଇଁ ଏଠୁ ଛାଡ଼ିକି ଚାଲି ଯାଉଛନ୍ତି। ହଁ ତ ବନ୍ଧୁମାନେ, ସିଏ ହଉଛନ୍ତି ଆମର ବନ୍ଧୁ ଗୀତା ବିଶ୍ୱାସ। ଗୀତା ବିଶ୍ୱାସ ଯିଏ ଆମ ସହିତ କାମ କରୁଥିଲେ, ଆଜିଠାରୁ ଆଜିର ଖବରକୁ ଛାଡ଼ି ଚାଲି ଯାଉଛନ୍ତି।
କ'ଣ?
ହଁ, ଆଉ ଆଜିଠାରୁ ସେ ଏଠୁ ପଳେଇ ଯିବେ।
ହରା ହେ ଏଡିଟର ବାବୁ, ହେ ଗୀତା ଚାକିରି ଛାଡ଼ି କି ପାଇଁ ଯାଉଛି?
କାହିଁକି ନା ଗୀତା ବିଶ୍ୱାସଙ୍କୁ ବହୁତ ବଡ଼ ଅଫର ମିଳିଛି ୟୁନୋ ସଂଯୁକ୍ତ ରାଷ୍ଟ୍ର ସଂଘରୁ।
ସଂଯୁକ୍ତ ରାଷ୍ଟ୍ରସଂଘ ମାନବାଧିକାର ପୁରା ଭାରତ ବର୍ଷରୁ ଗୋଟିଏ ଲୋକକୁ ବାଛିଛନ୍ତି, ସେ ହେଉଛନ୍ତି ଗୀତା ବିଶ୍ୱାସ। ସେମାନେ ଚାହୁଁଛନ୍ତି ଗୀତା ବିଶ୍ୱାସ ତାଙ୍କ ପାଇଁ କାମ କରିବେ। ସେମାନେ ପ୍ରଭାବିତ ଅଛନ୍ତି ତାଙ୍କର ଅନୁଶାସନ, ତାଙ୍କ ପରିଶ୍ରମ ଆଉ ତାଙ୍କ କର୍ତ୍ତବ୍ୟ ପାଇଁ। ଗୀତା ବିଶ୍ୱାସ ସେ ଅଫରକୁ ସ୍ୱୀକାର କରିନେଇଛନ୍ତି।
ତାହେଲେ ଶେଷରେ ଗୀତା ଦେବୀ ନିଷ୍ପତ୍ତି ନେଇଗଲେ।
ସାଙ୍ଗମାନେ, ଆଜି ଆମର ଏଇ ବନ୍ଧୁ ପାଇଁ ନିଶ୍ଚୟ ଗର୍ବ କରିବା କଥା। ଆମ ସାଙ୍ଗ ଆମମାନଙ୍କ ଭିତରୁ ବାହାରି ଅନ୍ତରାଷ୍ଟ୍ରରେ କାମ କରିବାକୁ ଯାଉଛନ୍ତି। ଇଏ ପ୍ରକୃତରେ ଗର୍ବ କରିବାର ବିଷୟ। ଆଉ କାହିଁକି ତମେ ହାତ ବାନ୍ଧି ଛିଡ଼ା ହେଇଛ? ତାଳି ବଜାଇବା ପାଇଁ କ'ଣ ବାହାରୁ ଲୋକଙ୍କୁ ଡାକିକି ଆଣିବି? ତାଳି ବଜାଅ ଆଉ ଖୁସି ଖୁସି ନିଜ ସାଥୀକୁ ବିଦା କର। ତାହେଲେ ସେ ଯୁଆଡ଼େ ଯିବେ ସେଠି ମନ ଲଗେଇ କାମ କରିବେ ଆଉ ଆମ ପ୍ରେସର ନାଁ ବି ଉଚ୍ଚା କରିବେ। ତାଳି ବଜାଅ।
Thank you, thank you, ଧନ୍ୟବାଦ, thank you.
ଆଚ୍ଛା ଗୀତା, ତୁମେ ଏବେ ଲୋକଙ୍କଠୁ ବିଦାୟ ନିଅ ଆଉ ମୋତେ ବିଦାୟ ଦିଅ। All the best, all the best.
ନମସ୍କାର। ଯିବା ପୂର୍ବରୁ ମୁଁ ଖାଲି ଏତିକି କହିବାକୁ ଚାହୁଁଛି ଯେ ଯଦି ମୋ ଦ୍ୱାରା କିଛି ଭୁଲ ହେଇଥିବ, କାହାର ମନ ଦୁଃଖ କରେଇଥିବି, କାହାକୁ କଷ୍ଟ ଦେଇଥିବି, ତାହେଲେ ମୋତେ ଆପଣମାନେ କ୍ଷମା କରିଦେବେ।
ଗୀତା ମ୍ୟାଡ଼ାମ, ମୁଁ ସବୁବେଳେ ଆପଣଙ୍କୁ ନିଜ ବଡ଼ ଭଉଣୀ ମାନିଛି। ଆପଣ ଏତେ ବଡ଼ ନିଷ୍ପତ୍ତି ଆମକୁ ନ ଜଣାଇ ନେଇଗଲେ। କମ୍ ସେ କମ୍ ଏ ନିଷ୍ପତ୍ତି ନେବା ପୂର୍ବରୁ ତ ଆମକୁ ଟିକେ ଜଣାଇ ପାରିଥାନ୍ତେ।